ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel. ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଣ୍ଡ ମୁଁ ଆପଣମାନଙ୍କୁ କହିଥିଲି ଡେଲି ବ୍ଲଗ୍ ଆଣିବା ପାଇଁ, ତ ମୋର କିଛି ପ୍ରୋବ୍ଲେମ୍ ପାଇଁ ମୁଁ ଟିକେ ଡେଲି ବ୍ଲଗ୍ ଆଣିପାରୁନି। ତ ମୁଁ ଆଜି ବ୍ଲଗ୍ ନେଇକି ଆସିଛି। ତ ଦେଖନ୍ତୁ, ମୁଁ ଆଜି ବ୍ଲଗ୍ରେ କ'ଣ କ'ଣ ସବୁ କରୁଛି ସକାଳ ଠାରୁ ସନ୍ଧ୍ୟା ଯାଏ। ତ ଆମେ ଡେଲି ପଖାଳ ଖାଉ ଏଇଠି, କିନ୍ତୁ ଆଜି ବର୍ଷା ମାନେ 6-7 ଦିନ ହେଲା ବର୍ଷା ପ୍ରବଳ ହେଉଛି, ତ ଶୀତ ଲାଗୁଛି। ତ ସେଥିପାଇଁ ଆମେ ଆଜି ବ୍ରେକଫାଷ୍ଟରେ କ'ଣ ବନାଉଛି, ତ ଚାଲନ୍ତୁ ଦେଖିବା। ଆଜି ପଖାଳ ଖିଆ ହେବନି। ଆଣ୍ଡ ଲଞ୍ଚରେ କ'ଣ ବନେଇବି ଆପଣମାନଙ୍କୁ ଦେଖେଇବି, ଆଣ୍ଡ ଡିନରରେ କ'ଣ ବନେଇବି ଆପଣମାନଙ୍କୁ ବି ଦେଖେଇବି। ତ ଆପଣମାନେ ପ୍ଲିଜ୍ ଦେଖିବେ ଆଣ୍ଡ ଏନ୍ଜୟ କରିବେ ମୋର ବ୍ଲଗ୍କୁ ଆଣ୍ଡ ମୋତେ ସପୋର୍ଟ କରିବେ। ଆଉ ତ ଚାଲନ୍ତୁ ଦେଖିବା ମୁଁ ବ୍ରେକଫାଷ୍ଟରେ କ'ଣ ବନେଇବି।
ତ ମୁଁ ଆଜି ବ୍ରେକଫାଷ୍ଟରେ ମ୍ୟାଗି ବନାଉଛି। ତ ମ୍ୟାଗି ଏମିତି ନର୍ମାଲ୍ ଯେମିତି ବନାନ୍ତି, ସେମିତି ହିଁ ବନାଉଛି। ତ ମୁଁ ଏଠି କ୍ୟାପ୍ସିକମ୍, ପିଆଜ ନେଇଯାଇଛି ଆଉ କିଛି ଟମାଟୋ, ଧନିଆ ପତ୍ର।
ଦେଖନ୍ତୁ, ମୁଁ ମ୍ୟାଗି ବନାଉଛି। ତ ଜହ୍ନି ଆଳୁ ଏଠି ଭଜା ହେବ ଆଣ୍ଡ କଲରା ଭଜା ହେବ।
ତ ଏତିକ ଆଜି ଆମର ଲଞ୍ଚ ହେବ। ତ ଆପଣମାନେ ଦେଖନ୍ତୁ ମୁଁ କେମିତି ବନାଉଛି। ତ ଆପଣମାନେ ଜାଣିଥିବେ, କିନ୍ତୁ ଦେଖନ୍ତୁ ମୁଁ କେମିତି ବନାଉଛି।
ପ୍ରଥମେ ଆମେ କଲରାଟାକୁ ଭାଜି ନେବା। ତମର ଡାଲି ଏଠି ସିଝି ଯାଇଛି ପୁରା। ତ ମୁଁ ଏଠି ଜିରା ଟିକେ ଦେଇଦେଲି। ତ ଏବେ ସେଥିରେ ମୁଁ ପିଆଜ ଦେଇଦେବି।
ତ ମୁଁ ଏଠି କଲରା ଦେଇଦେଲି, ଟିକେ ଟିକେ ସମୟ କଷିଦେବା ଆଉ ଟିକେ ଲୁଣ ଦେବା, କାହିଁକିନା ମୁଁ ପିଆଜରେ ବି ଲୁଣ ପକାଇଥିଲି। ତ ଏବେ ତାକୁ ଟିକେ ଘୋଡ଼ାଇ ଦେବା। ତ ଟିକେ ପାଣି ବସାଇ ଦେଇଛି ଡାଲି ପାଇଁ। ଡାଲି ଟିକେ ଗରମ ପାଣି ଦେଇଦେବା। ତ କଲରା ଭଜାଟା ବହୁତ ଟାଇମ୍ ଲାଗେ ଟିକେ ଭାଜିବା ପାଇଁ। ତାକୁ ଏବେ ଆମେ ଘୋଡ଼ାଇ ଦେବା ଟିକେ।
ହେଲା, ତ ଏବେ ଆମେ ଜହ୍ନି ଭାଜିବା। ତ ଜହ୍ନି ଭାଜିବା ପାଇଁ ମୁଁ ଏଠି ଦେଇଦେଇଛି ପିଆଜ, ଟିକେ ଫୁଟଣ, ସୋରିଷ ତେଲ। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ଆଉ ଟିକେ ହଳଦୀ ଦେଇଦେବା।
ଏବେ ୟାକୁ ଘୋଡ଼େଇବା।
ତ ଜହ୍ନି ଆଳୁ ଭଜା ଆମର ଟିକେ ଟିକେ ହେଇଗଲାଣି। ତାକୁ ହାଇ ଫ୍ଲେମ୍ରେ ହିଁ ଭାଜିବେ। ତ ମୁଁ ଏଠି ବାଦାମ କିଛି ଭାଜୁଛି।
ତ ଭଜାଟା ଆମର ଏଠି ହେଇଗଲାଣି। ଏବେ ସେଥିରେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଆଉ ଟିକେ ଏଥିରେ କ'ଣ କଲା, ଜିରା ଗୁଣ୍ଡ ଟିକେ ଦେଇଦେବା, ଯାହାକି ଭଲ ଲାଗିବ। ତ ଆମର ଜହ୍ନି ଆଳୁ ଭଜା ଏଠି ହେଇଗଲା। ତାପରେ ଡାଲି ଛୁଙ୍କ ଦେବା।
ତ ମୁଁ ସେ କଡ଼େଇରେ ସୋରିଷ ତେଲ ଟିକେ ଦେଇଦେଲି ଆଉ ସେଥିରେ ପଞ୍ଚ ଫୁଟଣ ଟିକେ ଦେଇଦେଇଛି। ତ ଏବେ ପିଆଜ ଦେଇଦେବା କିଛି। ହେଇଗଲାଣି। ତ ଏବେ ସେଥିରେ ଆମେ ଡାଲି ଦେଇଦେବା। ତ ଡାଲିଟା ଆମର ଟିକେ ବେଶୀ ଟିକେ ସିଝି ଯାଇଛି, ତ ସେଥିପାଇଁ ଟିକେ ଦେଖାଯାଉଛି।
ପ୍ରସ୍ତୁତ ହେଇଗଲା। ଏଠି ଭାତ, ଏଠି ଜହ୍ନି ଆଳୁ ଭଜା, ଆଉ ଏଠି ଆମର କଲରା ଭଜା, ଇଏ ହେଲା ଡାଲି। ତ ଡାଲିରେ ଟିକେ ଧନିଆ ପତ୍ର ଦେଇଦେବା। ମୁଁ କହୁଥିଲି ବି ଲଙ୍କା ୟୁଜ୍ କରିନି, କାହିଁକିନା ବେଶୀ ରାଗ ଖାଉନି। ତ ଏମିତି ଯେଉଁ ଭାଜିକି ରଖିଥାଏ ଲଙ୍କା ଗୁଣ୍ଡ, ସେଟା ଟିକେ ଟିକେ ଦେଇଦେବି। ତାପରେ ଲଞ୍ଚ ପାଇଁ ରେଡ଼ି ହେଇଗଲା। ଆପଣମାନେ ଦେଖନ୍ତୁ, ମୁଁ ଆଜି ଡିନରରେ କ'ଣ ବନାଉଛି। ଲାଉ ଆଳୁ ସନ୍ତୁଳା ଆଉ ରୁଟି। ତ ଅଟା ଏଠି ମୁଁ ଚକୁଡ଼ିକି ନେଇଯାଇଛି ରୁଟି ବନେଇବା ପାଇଁ। ତ ଏଠି ଲାଉ ଆଳୁ ସନ୍ତୁଳା ବନେଇବା। ତ ମୁଁ ଆକୁ ଟିକେ ଫାଷ୍ଟ ଟିକେ ସନ୍ତୁଳି ଦେଇକି ସିଝେଇ ଦେବି, ଦେନ୍ ତାକୁ ବଘାରିବା। ତ ଏମିତି ୟାକୁ ଘୋଡ଼େଇ ଘୋଡ଼େଇ ଟିକେ ସନ୍ତୁଳେଇ ନେବେ। କିନ୍ତୁ ଏଇଟା ଆମର ସିଝିଗଲାଣି, ତ ଏବେ ତାକୁ ବଘାରି ନେବା। ତ ତେଲଟି ଆମର ଏଠି ଗରମ ହେଇଗଲାଣି। ତ ସେଥିରେ ମୁଁ ଏବେ ଦେଇଦେଉଛି ପଞ୍ଚ ଫୁଟଣ ଗୋଟେ ଚାମଚ। ତ ଏବେ ସେଥିରେ ଦେଇଦେବା ପିଆଜ ଗୋଟେ। ସେଥିରେ ଟିକେ ଦେଇଦେବା ଲୁଣ ଟିକେ, କାହିଁକିନା ପିଆଜ ଟିକେ ଜଲ୍ଦି ଜରିଯିବ, କାହିଁକିନା ଆମେ ଟମାଟୋ ଦେବା।
ଟମାଟୋ ଦେଇଦେଲି। ତ ସେଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେବା। ତ ଆପଣମାନେ ଆଜି ଡିନରରେ କ'ଣ ବନେଇଲେ, ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ମୋର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ତ ପ୍ଲିଜ୍ କମେଣ୍ଟ କରନ୍ତୁ। ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।
ମୁଁ ଏଠି ରୁଟି ସବୁ ବନେଇ ନେଉଛି। ଡିନର୍ ପାଇଁ ପ୍ରସ୍ତୁତ ହେଇଗଲା। ଏଠି ରୁଟି, ଏଠି ଲାଉ ଆଳୁ ସନ୍ତୁଳା। ତ ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଛି?
ତ ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଥିବ ମୋର ଆଶା। ଆଣ୍ଡ ଆପଣମାନେ ଦେଖିଲେ ମୁଁ ଆଜି ପୁରା ସାଧା ଲଞ୍ଚ, ସିମ୍ପଲ୍ ଡିନର୍ ସବୁ ବନେଇଥିଲି ଆଜି। ତ ଆପଣମାନଙ୍କ ସହିତ ସେୟାର କଲି ଆଣ୍ଡ ମୋତେ ବି ଭଲ ଲାଗିଲା। ମୁଁ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗୁଥିବ। ଆଣ୍ଡ ତ ମୋର ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ରହିଲି, ଗୁଡ଼୍ ନାଇଟ୍,